ବସ୍ତିବାସିନ୍ଦାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସ୍ଥାୟୀ ପଟ୍ଟା ସହିତ ସବୁ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏସବୁ ଯେ କେବଳ ରାଜ୍ୟ ସରକାରଙ୍କ ପ୍ରଚାରରେ ଅଟକି ଯାଇଛି, ଏଇଟା ନିଶ୍ଚିତ। ବିଜ୍ଞାପନରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯୋଜନାର ସୁଫଳ ବସ୍ତିବାସିନ୍ଦାଙ୍କ ନିକଟରେ ପହଞ୍ଚି ପାରୁନି। ଏହାର ପ୍ରମାଣ ହେଉଛି ପୁରୀ ବଳିଆପଣ୍ଡାର ବିଜୟନଗର ବସ୍ତି। 2017 ମସିହାରୁ ସରକାର ବିଜୟନଗର ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ମିଳିପାରିନି ବୋଲି ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା। ଏହାର ପ୍ରତିବାଦରେ ଯୁବ କଂଗ୍ରେସ ନେତା ଆଲୋକ ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ବିଜୟନଗର ବସ୍ତିବାସିନ୍ଦା। ଏହାସହ ଭିଆଇପି ରୋଡକୁ ଦୀର୍ଘ ସମୟ ଧରି ଅବରୋଧ କରିବାରୁ ସହରବାସୀ ଓ ପର୍ଯ୍ୟଟକ ଯିବା ଆସିବା ଠପ୍ ହୋଇଯାଇଥିଲା। ଏନେଇ ଜିଲ୍ଲାପାଳ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆଲୋକ। ତେବେ ବିଜୟନଗର ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ନ ମିଳିଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ଆଲୋକ।
ତେବେ ଯେତେବେଳେ ନିର୍ବାଚନ ପାଖେ ଓଡ଼ିଶା ସରକାର ବାରମ୍ବାର ଗୋଟେ ଗୋଟେ ଯୋଜନା ଆଣନ୍ତି, ସେଇଭଳି ଭାବେ 2017 ମସିହାରେ ଆଣିଥିଲେ ଜମି ଅଧିକାର ଅଧିନିୟମରେ ପଟ୍ଟା ଯୋଜନା, ବସ୍ତି ବାସିନ୍ଦାଙ୍କୁ ତାଙ୍କ ଅଧିକାର ମିଳିବା ପାଇଁ। 2017ରୁ ଆଜି ଆସିକି 2024 ହେଲା, ପୁଣି ନିର୍ବାଚନ ପାଖେଇଲାଣି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାକୁ ବସିଲାଣି। ଆମେ ବାରମ୍ବାର ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ପୂର୍ବରୁ ଦେଖା ହେଇଥିଲୁ, ପୂର୍ବରୁ ସଚିବାଳୟ ଘେରାଉ ହେଇଛି, ନବୀନ ନିବାସ ବି ଯାଇଛୁ, ଆମେ କଲେକ୍ଟର ଅଫିସ ବାରମ୍ବାର ଆସିଛୁ, ପ୍ରତିଶ୍ରୁତି ବାରମ୍ବାର ଫେଲ୍ ହେଇଛି। ପୁରୀ ସହରରେ ଜଣେ ନିକମା ବିଧାୟକ ମଧ୍ୟ, ତାଙ୍କୁ ବି ଘେରିଥିଲେ ଏଇ ବସ୍ତି ବାସିନ୍ଦା, ତାଙ୍କ ଗାଡ଼ି ଅଟକେଇଥିଲେ, ସିଏ ବିଧାନସଭାରେ ପ୍ରଶ୍ନ ପଚାରିଲେ, କିନ୍ତୁ ତାପରେ ସିଏ ବି ଶୋଇପଡ଼ିଲେ। ବସ୍ତି ବାସିନ୍ଦାଙ୍କ କେବଳ ଭୋଟ ନେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଅଧିକାର ମିଳୁଛି, ମିଳିବା କଥା, ସେ ଅଧିକାର ମିଳୁନାହିଁ।